ଆମର ନନୀର ପୁଣା ବେରା କରୁ ଯେ ନାଇଁ ଆସିତେ ସେ ଆଜ୍ଞା, ଆଜି ଆସିଛନ୍ ଏଟା।
ଇନଭଲଭ ନେ ଅଛି।
ଇନଭଲଭ ରମାକାନ୍ତ ବିଶି ରାଧା। ହଏ ଗୋ ରାଧା, ଶୁନ ଗୋ ଶୁନ, ତିନଟା ଗଛର ଦୁଇଟା ତୁନ। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଖାତାତେ ଲେଖି ଦେଇଥିବୁ, 200 ଟଙ୍କା ପ୍ରଦାନ କରିଛେ।
ହଁ, ଆମେ ବି ବର୍ଣ୍ଣି ଗଲେ ଦେମା ଗୋ।
ସେମାନେ 200 200, ତୁମେ 400 ଦେବ।
ହଁ।
ଶୁନ ଗୋ ରାଧା ଶୁନ, ଆରୁ ତିନଟା ଗଛେ ଦୁଇଟା ତୁନ।
କାଣା କହ ଏଟା?
ତିନଟା ଗଛ ହେବାର କଥା ଆର୍ ଦୁଇଟା ତୁନ ହେବାର କଥା।
କେନ୍ କାଣା ଏଟା କହ ତ?
ଏ ମହାନ୍ତି ବୋଲବୁ ବୋଲେ ମୁଇଁ ଗୋଟେ ଗଛେ ତିନଟା ତୁନ ଦେଖେଇଦେମି, ଗୋଟେ ଗଛେ।
ହଁ, କେନ୍ କେନ୍ଟା?
ଗୋଟେ ଗଛେ ତିନଟା ତୁନ ହେଲା, ସେଟା ହେଲା ଗୋଟେ ଅଗସ୍ତି ଆର୍ ଗୋଟେ ହେଲା ମୁନଗା।
ଅଗସ୍ତି ଆଉ ମୁନଗା।
ମୁନଗା।
ହଁ।
ମୁନଗା ପତର ବି ଖାଏସତ୍ ତୁନ ଗୋ।
ହଁ, ଫୁଲ ବି ଖାଏସନ୍।
ଫୁଲ ବି ଖାଏସତ୍ ତୁନ, ମୁନଗା ଫଲ ବି ଖାଏସତ୍ ତୁନ।
ହଁ ତ।
ଗୋଟେ ଗଛେ ତିନଟା ତୁନ।
ହଁ।
ସେତି ନାଇଁ ଲଗାବୁ ନୁନ।
ଶୁନ ଗୋ ଢୁଲିଆ ଶୁନ, ଆର୍ ମୁନଗା ଗଛେ ଫୁଲ ଫୁଟିଛେ, ଦୁଇ ହାତେ ଧରି ଧୁନ।
ଜିନା ତାଙ୍ଗଡ଼ି ତୋର ଜିନା।
ହି ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ହଁ, ହଁ।
ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର। ନନୀ ହୋ, ପୁଷ୍ପବତୀ ହେଲି ସେଇ
ଦିନର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ନନୀ ଲୋ।
ହଁ, ହଁ।
ଯେତେବେଳେ ମାଘ ମାସ ଚାଲୁଥାଏ, ଗୁରୁବାର ଦିନ, ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଇଥିଲେ।
ହୟ ଗୋ। ହଁ। ହଁ, ହଁ।
ଏଇ ନନୀ, 7 ଦିନ ଯେତେବେଳେ ରାଧାଙ୍କୁ ପୁରିଗଲା ପୁଷ୍ପବତୀ ହେଇକରି, ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଗଲେ।
ହଁ। ଏଟା କି ନଦୀକେ ଗଲ ଗୋ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି, ନନୀ ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ, ହଁ। ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ସୁରଭି ଗାଈର ମଳମୂତ୍ର ଆଣିଣ। ଆର୍ ସାତ ଥର ଅଙ୍ଗେ କଲି ଲେପନ।
ହଁ, ହଁ।
ହେଲେ ସେ ଜଲେ ମୁଁ ସ୍ନାନ କଲି। ମୁଇଁ ତ ଦଶ ଗୁଣ ଦେଲି ଜାଣ ନଣନ୍ଦେ ହୋ। ଯେନ୍ଟା କହଲା ବୁଝି ତ ପାରଲ? ଆର୍ କାଣା ରହଲା କହ? କେନ୍ଟା ରହଲା ତୁମେ କହିଦିଅ।
ପଦେ କହିଦିଅ ନି, ତମେ ପୁରା କରିଦିଅ।
ଆରେ ଗଣେଶର ମୁଣ୍ଡ କେନୁ ଆସଲା, ଗଣେଶର ସେ ମୁଣ୍ଡ କାହିଁ ଗଲା, ସବୁ ତ କହେ। ଯେ କେନ୍ଟା ତୁମେ କହ ଧର।
ନାଇଁ, ନାଇଁ, ମୁଇଁ ନାଇଁ କହେ।
ଆର୍ କାଣା ସେ ରହଲା, ସବୁ ତ କହିଲି। ଯେ କେନ୍ଟା ଜାଣିଛ ବୋଲେ ତୁମେ କହ ୟାର। ତୁମେ ବେଶୀ କଥା ଜାଣିଛ ନାଇଁ କେଁ? ତୁମେ ମୋରନୁ ଅଧିକ ଜାଣିଛ। ଏଇ ଦୁନିଆର କଥା ସେଇ ଜାଣିଛି ନା। କେନ୍ଟା ପଦେ ଅଛି ସେ କଥା ହେଲେ କି
ଓହୋ!
ଓ! ଏ ନାନୀ।
ହେଲେ।
ସୁଚିତ୍ରା ସଖୀକେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଗଲି। 12 ପ୍ରକାର ଫୁଲ ଫଳ ବାଣ୍ଟି କରି ମୋର ଦେହରେ ମୁଇଁ ଲଗେଇଥିଲି। ଆଉ ସୁରଭି ଗାଈର ମଳମୂତ୍ର ଆଣିକରି
ଭିତରକେ ନିଆ ବଲ ସେ।
ହଇ।
ମୋର କେଶକେ ମୁଇଁ ଛଣେଇଥିଲି।
ଛଣେଇଥିଲ।
ଏଇଟା ରାଧାଙ୍କର ରଜବତୀ କଥା।
କଥା।
ହ୍ୟାଲୋ।
ହଁ।
ଦର୍ଶକ ବନ୍ଧୁ, ଦୟାକରି ଭିତରକେ ନେଇ ଆବେ। ଯେନ୍ ବନ୍ଧୁମାନେ ପ୍ରାଇଜ ଦେବାର ଅଛେ, ନେଟ୍ ବାହାରେ ଦିଅନ୍ତୁ। ଆମର କର୍ତ୍ତା ଆଜ୍ଞା ମନା କରିଛନ୍, ଭିତରକେ ନୋ ଏଣ୍ଟ୍ରି। ଯେନ୍ ବନ୍ଧୁମାନେ ପ୍ରାଇଜ ଦେବ, ପ୍ରାଇଜ ଦେବାଟା ମନା ନି, ବାହାରେ ଦିଅନ୍, ନେଟ୍ ବାହାରେ ଦିଅନ୍। ଭିତରକେ ହେଲେ ଟିକେ ଡିଷ୍ଟର୍ବ ହଉଛେ, ଆମର କର୍ତ୍ତା ଆଜ୍ଞା ମନା କରିଛନ୍। ଦୟାକରି ଦର୍ଶକ ବନ୍ଧୁ ଭିତରକେ ନେଇ ଆବେ।
ଏ ବୋହୂ,
ବୋଲ।
ତୁମେ ସିନା ରାଜା ଗୁରୁବାର ଦିନ ରଜବତୀ ହେଲ ଯେ ତମେ ହଉଛ ଲକ୍ଷ୍ମୀବନ୍ତୀ।
ମୁଇଁ ହେଉଛି ବନ୍ତୀ ଲକ୍ଷ୍ମୀ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ।
ଯେ ଏଟା ମନ୍ଦଲା ଗୁରୁବାର ଦିନେ ହେଲ ଯେ ତମକେ କ୍ୟା ବତି ବସ?
ଲକ୍ଷ୍ମୀବନ୍ତୀ। ନନୀକେ ନାଇଁ ଓ।
ଏବଂ ଇ ସାତଟା ବାରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ ତ।
ସେ କଥା ଟିକେ କହ। ନାରୀ ଶିକ୍ଷା ଟିକେ ଯିବ, ନାରୀ ଶିକ୍ଷା। ଇନେ ମା ବହେନ ମାନେ ଦିଆଟା ଶୁନା ବାବୁ ଲୋକ କେତେଟା ମନ ଚତେ ମନକର କଥା କେ ଛାଣ।
ହଁ
ହି ରବିବାର ହେଲେ ରଜବତୀ ହୋ ନନୀ।
ହଁ ହଁ
ଇଟା ଶାସ୍ତ୍ରରେ ଲେଖା ହେଇଛି ବନି, ମନ ଗଢ଼ା କଥା ନାହିଁ।
ହଇ ଗୋ।
ସେ ସାତଟା ବାରରେ କେନ୍ ନାରୀ କେନ୍ ଦିନ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ ଫଳ ତାଙ୍କୁ ମିଳିଥାଏ।
ହଁ ହଁ,
ଏ ମା, କେତେଟା ବାର?
ସାତଟା ବାର।
ନଅଟା ବାର।
ସାତଟା ବାର, ସାତଟା ବାର।
ନଅଟା ବାର କହିଦେ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର।
ହାଟା ନୁହେଁ ସେ ଗୋ, ସପ୍ତବାର କଥା କୁହାଯାଉଛି।
ଆରେ କପା ଦେଖ।
ଇ ରବିବାର ହେଲେ ରଜବତୀ
ରଜବତୀ ହୋ ନନି,
ଅଳପ
ଆୟୁଷ ତାର ପତି ହୋ ନନି, ହେଲେ ରଜବତୀ ହୟ ହୋ ନନି, ଆୟୁଷ ତାର ପତି।
ରବିବାର ଅଳପ ସୋମବାର
ରଜ ଦଶ ଯାର
ପତି ଭକ୍ତା ସୁଖେ
ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ରଜ ଦଶ ଯାର।
ସୋମବାର ମଙ୍ଗଳରେ ରଜ ଦୋଷ ଯାର ହୋ ନନି,
ହଁ,
ଅସତୀ ପଣ ରହେ ତାର ହୋ ନନି। ହଁ,
ତିନିଟା ଗଛ ନଅଟା ତୁନ ଦେଇଥିଲେ ଦେଖ। ହଁ, ହାଟ ବି ହେଇଯିବା।
ଯେ ହେଟା ପୁରାଣ ଲେଖା ଅଛି। ହେଟା ଧନ୍ଦା ମନେ ପଚରାସନ୍ କେନାଟି
ହଁ, ଧନ୍ଦା ବି ହାଟ ବି କହିଦିଆ। ତିନିଟା ଗଛ ନଅଟା ତୁନ।
ପୁରାଣର କଥା ପଚରାବ ଯେ ଗୋଟେ ଲୋକ ପାଞ୍ଚ ଲୋକ ଶିକ୍ଷା ପାଇବେ। ହେ ଧନ୍ଦା ତ ଧନ୍ଦା, ତିନି ମୁଡ଼ି ଛନ୍ଦା, ଏଇଟା ଧନ୍ଦା ମନେ ନାଇଁ ପଚରା ଯିଏ ନା ନେ ପୁରାଣର କଥା ପଚର।
ହଁ, ଏ ତିନିଟା ଗଛ ନଅଟା ତୁନ ବି କହିଦିଆ। ମୁଁ ତିନିଟା ତୁନ ବାଲାକେ କହିନି। କାଁ କଥା ନଅଟା ତୁନ ଗୋଟେ ହେଲା ମାଖନ।
ଚାଲ ଠିକ ଅଛି।
ମାଖନ ନେ ତିନିଟା ତୁନ ବାହାରବା। ପତର ଖାଇବ, ଫୁଲ ଖାଇବ, ଆରୁ ତାର ଡାଲକେ ଖାଇବ।
ହେ ନନି, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା।
ହଁ, ରାଜା ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଯାର କି ହୋ, ରଜ ଦଶ ଯାର।
ତାହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ
ୟା ବୁଧବାର ଦିନେ ଯଦି କେ ବତି ହେଇଛୁ ବେଲେ, ଆଚ୍ଛା, ମହାଜନ ଘରେ ନେସନ୍।
ହଇ ଗୋ। ହଁ,
ତୋର ଘର ବାଲା ବି ଆର୍ମି ପୁଲିସ ତେନା ମାନେ ଇଏ ବୋମା ବୋମା
ତୋର ବାଗି ସରକେଣା ପତର ପେଣାଟା ନୁହେଁ ସେ।
ଏଟା ମୋର ଏମିତି ସରକାନା ତ ସୋମବାର ମଙ୍ଗଳବାର ବାଲେ କେ ମିଲସି ରେ ବେଡ଼ି। ହଁ, ଦିନ ରୋଗିଆ ଆମେ ଆରୁ ଗୁସ୍କା ଟାନବୁ, ବିପି ହେବା, ସୁଗର ହେବା, ହାର୍ଟ ଆଟାକ ହେବା, ଜଲଦି ମରବା।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ, ପୁତ୍ରବତୀ।
ଆରୁ ଶୁକ୍ରବାର ଦିନେ ଯଦି ହେଇଛୁ ବେଲେ ପୁତା, ଗାନ୍ଧାରୀ ଲକ୍ଷଣ ଲାଗ୍ସି କେନୁ ଯେ 30ଟା 35ଟା ପିଲା ଛୁଆ ହେବା।
ହଁ, ପିଲା ଛୁଆର କମି ନାଇଁ ରେ ଗାଡ଼ସୁଆ।
ଶନିବାରେ ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ବୋଇଲେ 7ଟା ବାର ଭିତରୁ ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ।
ଯାର। ତାର। କେନ୍ କେନ୍ଟା?
ରବିବାର, ମଙ୍ଗଳବାର, ଶନିବାର। ଯେ ତୁମର ମନ କାହିଁ ଯେ ଦୁଃଖ କରିଛ?
ହଏ ଗୋ।
ହଁ।
ତମେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି।
ହେ।
ରବିବାର ଦିନ କହିଲା କେ ତମେ କାଣା କହୁଛ?
କାଁ ବୋଇଲେ?
ଯେ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି ତମେ କହୁଛ।
ହୋରେ।
ହେଥିଲାଗି ମନ ଦୁଃଖ ନାଇଁ କର।
କେ ହେଲା?
ତୋର ସ୍ୱାମୀ ମରିଗଲେ ତୋକେ ପୁଣି ମୁଇଁ ବରାତି ଯିବି।
ଇ ଆଉ ଅତକାଟା ଜଲଦି ମରବୁ ଗାଡ଼ସୁଆ।
ହେନ୍ତା ନାଇଁ କହବାର।
କେନ୍ତା ସେ?
ସବୁ ରବିବାର ଅଶୁଭ ନାଇଁ ଥାଏ।
ହଁ।
ତୁମେ ମନ କାହିଁ ଦୁଃଖ କରୁଛ?
ହଁ।
ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡୁଥିବା, ଜେଠ ମାସ ରବିବାର ଦିନ କେବଳ ନାରୀ ଜାତି ପୁଷ୍ପବତୀ ହେଲେ ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହୟ ଗୋ। ହଁ।
ଆଉ ସବୁ ମାସରେ ତ ସବୁ ରବିବାର ଶୁଭ ଥିସି।
ଶୁଭ ଥିସି ଗୋ।
ତାପରେ ଆସିଲା ମଙ୍ଗଳବାର।
ମଙ୍ଗଳବାର।
ସବୁ ମଙ୍ଗଳବାର ବି ଅଶୁଭ ନାଇଁ ଥାଏ।
ହଁ।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେଇ ମାର୍ଗଶିର ମାସର ମଙ୍ଗଳବାର ଦିନ ଯଦି ନାରୀ ଜାତି ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହୟ ଗୋ। ହେବେ। ଥିସି ଗୋ।
ଆଉ ସବୁ ମଙ୍ଗଳବାର ତ ଶୁଭ ଥିସି।
ହଁ।
ଆଉ ସବୁ ଶନିବାର ବି ଅଶୁଭ ନାଇଁ ଥାଏ।
ଶନିବାର ବି ଅଶୁଭ ନି। ଯେନ୍ ଶନିବାର ଦିନ ଯଦି କୁହୁଡ଼ି ଢାପିଛେ, ପେନ୍ ଝରିଆ କରିଛେ କଲିଆ।
ତୁମେ ସବୁ ଜାଣିଛ ନାଇଁ ଗୋ? ପେନ୍ଝରିଆ କଲା ଶନିବାର ଅଶୁଭ ଥିବ ନାଇଁ?
ଦେଖ ତ।
କାର୍ତ୍ତିକ ମାସରେ ଯେତେଟା ଶନିବାର ପଡବା, ସେ ଶନିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ ବୋଲେ ତାଙ୍କର ପାଇଁ ଟିକେ ଅଶୁଭ ଥିବା।
ହଁ। ହୟ ଗୋ। ହଁ ହଁ।
ଇ 3 ମାସ ତୁଇ ଯଦି ଦମ ଧରି ଦେଲୁ ବେଲେ ପୁତା ହେଟା ପଖା ନେନା। ହେଟା ଆର କିଛି।
ଏହିପରି ଜାଣ ଏ ପୁରାଣର ବିଧାନ,
ହଁ ହଁ।
ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ, ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ, ସବୁ କଥା ତମକୁ ବୁଝେଇ କରି କହିଲି।
ହଁ ହଁ। ହୟ ଗୋ।
ଇ ସୁରୁ ନନୀ, ତୁମର ଦାଦା ଆସିବାର ସମୟ ହେଲା, ଚାଲ ଘରକେ ଯିମା।
ହଁ। ହେଲାନ। ଚାଲ।
ରନ୍ଧା ବଢା କରିଥିଲି ତ ତୁମର ଦାଦା ଖାଇବେ।
ହୟ ଗୋ।
ଏ ମା, ତୋର ଦାଦା ତୋକେ କାଁ ବୋଲସିନୁ?
ତୋର ବହୁର ପଛେ ପଛେ ଥିବୁ, କେନ୍ ଆଡ଼େ ନେଇ ଯିବୁ, ତୋର ବହୁ କାଣା କରଛେ କାଣା ନାଇଁ ସବୁ ଖବର ମତେ ଆସିକର କହବୁ କହ।
ଏ ମା, ମକା ସେ କେନ୍ତା ତୋର ଦାଦା ଉଲ୍ଟିଆ କଥା କହେସି ଗୋ?
କାଇଁ ବୋଲି ଗୋ?
ଆମର ଭିତର କେ ନେ ସମ୍ଭୁ ଯେନ୍ଟା ମୋର ବୁହାନ କେ ମାଙ୍ଗିଟା।
ବୋଇଲେ ତୁଇ ଚୋରଟା କେନେ ଗାଡ଼ସ ଜାଣା ଦେଖିଲେ ବି ଚୋରାସୁ।
ମୁଇଁ ହେନ୍ତା ଚୋର ନେ ମୁଇଁ ମାଗି କରି ଖାସି ପୁତା, ମୁଇଁ ଚୋର କାମ ନେ କରେ ଭଲେ ମୁଇଁ ମାଗି ଖାମି।
ଚୋରହା ଗାଡ଼ସୁଆ। ଚୋରହା।
ହଁ, ଏ ମୋର ମାଗି ଖିଆ ଚଲନ ଅଛେ ପୁତା। ଚୋର କାମ ବେଲେ ନେ ନେ ହେଲେ ମୁଇଁ ଲଲେଇ ଆମେ ପୁରା ଜକ୍ ପଛେ ଘୁଚି ଯିବା ମୁଇଁ।
ଚୁର୍ନି ବେଲେ ଆମର ନନୀ ନା।
ଚୋର ନେ ବେଲେ ବିଷ ଚୋର ବେଲେ ତୁଇ।
ଇ ମୋର ମାମୁ ଗୋ ମାମୁ।
ଏ ମାମୁ, ତମେ ଶୁଖି ଗଲ ନା ଗୋ?
ୟେସ୍, ବିରିଘାଟ ବର୍ଦ୍ଧା ପଲ।
ହଏ ଗୋ ମୋର ଗେଢା ମାମୁ।
ଏ ମା, ମୋର ଏନ୍ତା କାମ କରତୁ ବେଲେ ରେ ବେଡ଼ି ତୋର ଏନ୍ତି ପୁରା ପଞ୍ଜରା ଜଞ୍ଜରା ହଲି ଯାତା।
ପିନି ଆକାଶବାଣୀ ଚଲୁଛୁ ଆନି ଶୁଖବୁ।
ପଟ କରି ମରି ଯା।
ଡେଲି କାମ।
କଲାରେ ସମ୍ମାନ ରକ୍ଷା କରି କରି ଶାସ୍ତ୍ର ଅନୁସାରେ ଯାଉ ଯାଉ ଶାସ୍ତ୍ର ଏକା ଆମର ଯାଉଛେ। ଏଲା ବେଲୁନ ତ ସମ୍ବଲ କାଁ କରବ, କଲ କଲ ହଉଛନ୍ ବୋଲି କରି ନହେଲେ ଆଉ କେତେ କଥା ହେଇଯାତା।
ଭଲ ଭଲ ଜିନିଷ ମୋ ପାଖରେ ଥିଲା ଆଜ୍ଞା, ସବୁ କଲା ହେବାରୁ ସବୁ ପାସୋରା ଗଲା।
କଲ କଲ ହେବାରୁ ସବୁ ପାସରି ଗଲା। ଆମର ତି ଅସ୍ତ୍ର ଅଛି କିନ୍ତୁ ଯୁଦ୍ଧ କରବା ଲାଗି ସାହସ ନାଇଁ କରୁଛେ। କାହିଁକି କି ତମର ଆଡେ ଯୋଦ୍ଧା ମାନେ ବହୁତ ଅଛନ୍। ତମର କାଁ
क्या लिखा हुआ है?
ଶାସ୍ତ୍ର ଅନୁସାରେ ଯାଉଁ ଯାଉଁ ବିଲେଇ ରାସ୍ତା କାଟିଲେ ଅଶୁଭ କେଉଁ ପୁରାଣରେ ଅଛି? ହିନ୍ଦୁ ଧର୍ମ ଅନୁସାରେ ବାପା ମରିଗଲେ ନିଜ ବଡ଼ ପୁଅ ମୁଖା ଅଗ୍ନି
ହାଡ଼ା ମୀନ ବହି।
ଦିଆଯାଏସି। ନିଜ ପୁଅ ନଥାଇ ନିଜ ରକ୍ତର ଲୋକେ ଦିଏ, ତାହେଲେ ଭାରତରେ ଅସୁର ବଂଶ ନାହିଁ ପ୍ରତିବନ୍ଧ। ରାବଣକେ ଜଲା ଯାଏ, ମୁଖା ଅଗ୍ନି କିଏ ଦେଲା? ରାବଣ ସିନା ମରିଗଲା, ରାବଣ ବାପା ହେଲେ ଦୁଇଟା, ଏ ସରି, ତାର ମା ହେଲେ ଦୁଇଟା।
ହଁ। କେନ୍ କେନ୍ଟା?
ରାବଣଙ୍କର ମା ହେଲେ ନୌକେଶୀ।
ନୌକେଶୀ।
ଆଉ ଗୋଟେ ମା ହେଲା ଇଲାବିଲା।
ଇଲାବିଲା।
ତ ନୌକେଶୀ ଗର୍ଭରୁ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ ଆଉ ସୂର୍ପନଖା ଜନ୍ମ ହେଇଥିଲେ।
ହଁ।
ଆଉ ଗୋଟେ ତାଙ୍କର ମା ଯେନ୍ଟା ଇଲାବିଲା ଥିଲା, ତାର ଗର୍ଭରୁ କୁବେର ଜନ୍ମ ହେଇଥିଲେ।
ହଇ ଗୋ। ହଁ।
କୁବେର ବି ମୁଖାଗ୍ନି ଦେଇ ପାରିଥିତେ, କିନ୍ତୁ କୁବେର ସେ ଜାଗାରେ ନେଇ ଥାଇ, କେବଳ ବିଭୀଷଣ ଥିଲେ।
ହଁ।
ବିଭୀଷଣ ଏକା ତାଙ୍କୁ ମୁଖାଗ୍ନି ଦେଇଥିଲେ।
ଆର ବଂଶର କଥା ଆପଣ ଲେଖିଲେ ଆଜ୍ଞା, ଯେତେବେଳେ ଯଦୁବଂଶ ନାଶ ହେଲା, କୃଷ୍ଣ ଭଗବାନ ମରିଗଲେ, ହରିବଂଶରେ ପ୍ରମାଣ ଅଛି, ମୁଇଁ ଇଚ୍ଛନ ବୋଇଲେ ଇଚ୍ଛନ ଦେଖିଦେମି ଯେ ଯଦୁବଂଶ ତ ସବୁ ମରିଗଲା, ଯେ କୃଷ୍ଣକେ କିଏ ମୁଖା ଅଗ୍ନି ଦେଲା? ସେ ଜାରା ଶବର ଏକା ଜଲାଲା ଆଜ୍ଞା, ହେଇ ତାଙ୍କର ବଂଶ ନେସେ କି ଅଂଶର ନେସେ।
ଯେକୌଣସି, ଆଚ୍ଛା, ଗରୁଡ଼ ପୁରାଣର କଥା।
ହଁ।
ଗରୁଡ଼ ପୁରାଣରେ ଆମେ ଯେନ୍ ଆଜିକାଲି ଭୂତ ପ୍ରେତ ହେଇକରି ଆମେ ରହିଯାଏସୁଁ।
ହଇ ଗୋ।
ତ ଭୂତ ପ୍ରେତ ହେଇକରି ରହିଯାଏସନ୍, କିଏ କିଏ ରହେସନ୍? ଯିଏ ଯଦି ଖାଉ ଖାଉ ଅନ୍ନକେ ନିନ୍ଦା କରବା, ସେ ଭୂତ ହେଇକରି ରହିଯାଏସନ୍।
ହଁ।
ଯାର ପୁଅ ଥାଇ କରି କି ଯାର ବଂଶ ଥାଇ କରି, ସିଏ ଯଦି ତାକୁ ମୁଖାଗ୍ନି ନେଇ ଦେବା, ସେ ପ୍ରେତ ହେଇକରି ରହିଯାଏସନ୍।
ହଁ। ହଁ। ରହିଯାଏସନ୍।
ତେଣୁ କରି ରାଜା ଗୋଟେ ଶିକାର କରିବା ପାଇଁ ଯାଇଥିଲେ।
ହଁ।
ଆଉ ସେ ରାଜା ଅନେକ ଲୋକକୁ ପିଣ୍ଡ ଦାନ କରିଥିଲେ ଆଉ ମୁକ୍ତି ଦେଇଥିଲେ।
ହଇ ଗୋ।
ବୋଇଲେ ବଂଶର ନେଇ ହେଲେ ବି ଅନ୍ୟ ଯିଏ କିଏ ମଧ୍ୟ ଦେଲେ ଆତ୍ମା ମୁକ୍ତି ପାଇସି।
ହଁ।
ଖାଲି ବଂଶର ଭାଇ ଭାଗୀରଥି ନାଇଁ ହୁଏ, ବଂଶରେ ଅନ୍ୟ ଲୋକ ମଧ୍ୟ ମୁଖାଗ୍ନି ଦେଲେ ଆତ୍ମା ଶାନ୍ତି।
ହଁ, ହଁ।
ଗରୁଡ଼ ପୁରାଣରେ ଲେଖା ଅଛି।
ହଇ ଗୋ।
ଏଇ ଶୁଣନି, ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ଆମକୁ ନେଇ ଛାଡ଼ ଗୋ ହେ ପିଲା ଘରକେ ଯିମୁ। ମାମୁଁ ଗୋ।
ଆଚ୍ଛା।
ତୁଇ କାର ବାର ବଜୁଛୁ ବେଟା?
କେନ୍ଟା?
ଇଟା।
ଇଟା ପରେ ହୋ ତମର ପା।
ତୋକେ ହେ ମୋର ବାର ବଜାବନି କେ?
କେନ୍ ପାର ସେ ବୁଆ?
ଆରେ ବାବୁ, ମୁଇଁ ତ ଧାନେ ଆସୁଛେ।
କେ ଧାନେ?
ଅଧାନେ।
ଯେ?
ଯେ ଅଧାନେ ବାଡ଼ି ବାଜବା ବୋଲଛେ।
ଏନ୍ତା ଟିକେ କେନ୍ ଟିକେ ଭାଗ।
କେରେ ଭାଗି ବୋଲ। ଏମିତି।
ଇଏ ଧାନେ ପାର ବାଜବା ଯେ।
ହଁ।
ଇଟା କେନ୍ତା ବତରେ ବାଜବା ବାବୁ?
କେନ୍ତା ବତରେ ବାଜବା?
ହଏ।
ଆରେ ଘିଲେ ଘିଲା ଘିଲା ଘିଲେ ଘିଲା।
ଘିଲ ଘିଲା।
ଆରେ ବୁକା ବୁଝି ଦେଲା ମୋর ଗଲା।
ହଁ।
এটা ବାଜଲା ତ ଭଲ କଥା ବାବୁ।
আর ଯଦି नहीं ପାରଲା?
ଯଦି ନାଇଁ ବାଜି ପାରଲା, ବେଟାଙ୍କ ପରସା ଥିଲା ରେ ବାବୁ।
ବୋଇଲେ? Direct ball.
Direct.
ଇଟା କେନ୍ତା ବତରେ ବାଜବା ବାବା? ଘିଲ ଘିଲା ଘିଲା ଘିଲ ଘିଲା।
ଆରେ ବୋକା ବୁଝି ଦେଲେ ମୋর ଗଲା।
ଏଟା ବାଜୁଥିବାର କଥା।
ବାଜୁଥିବାର କଥା।
ଏ
କେନ୍ତା କରି ବେଟାକେ ଘିଚି କରି ନାଇଁ ଝାଡ଼ମି।
ହଏ, ହେଥିର୍ ଲାଗି ତ ବୁଆ।
ହଁ।
ୟା ଜରେ ମୁଡ଼େ ବି ମୋর ମା ଗୁଲି ଗୁଲା ଖୁଆଲାର ଯା ପୁତା ପ୍ରୋଗ୍ରାମ କେ ମାରାନି କରବା ଲାଗେ ହେଇଛେ।
ଆଚ୍ଛା।
ହେ ତୁଇ ଝାଡ଼ବୁ ବୋଲି ହେଇଛେ।
ନାଇଁ ନାଇଁ, ତୁଇ କାର ବାର ବଜେ ରେ ବେଟା?
ଏবার ରଖି ଯେ ଥିଲା ଇଛନ୍ ଯାଉଛେ ଯେ ହେଇଯିବା ବିଚରା ପିଲା ହେନ୍ତେ ନେସେ ଚପ୍ କରି ହେଇଯାସେ।
ହଁ। ଆଚ୍ଛା। হয় ମାତର।
ହଁ।
ନାଇଁ ନାଇଁ, ତୁଇ କାର ବାର ବାଜାଲୁ ଇଟା?
କେନ୍ଟା? ଏଟା ପରେ ତମର ଅବଧାନେ ପାର ହୋ।
তোকে হে অধানে ବାର ବାଜାବନି କେ?
କେନ୍ ପାରସେ?
ଖେଇ ଦେଲୁ ରେ ସରା ଭକୁଆ।
ଏ ବା ଉପବାସ।
ହଁ।
ମଟନ ଚିକେନ ଇଚ୍ଛା ବୋଲା କେ ଲୋକ ମୁଇଁ ଯାଇନି।
ଆଚ୍ଛା।
ହଁ।
ବାବୁ।
ହଁ।
ଆମେ ତ ନରିଆ ଲୋକ ଆସୁଛୁ।
କେନ୍ ଲୋକ?
ନରିଆ ଲୋକ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖ।
ଭାଇ ଭକୁଆ।
ହଁ।
ନଡ଼ିଆ ଲୋକ ସେ ବେଟା।
ହଏ।
ନରିଆ ଲୋକ ନା ଗୌଡ଼ ଲୋକ?
ଓ ଗହୁର ଲୋକ।
ଗହୁର ଲୋକ।
ଯେ?
ଯେ ଗହୁର ପାଟି ବାଜବା ବୋଲଛେ।
ଆଚ୍ଛା, ये ଗହୁର ଲୋକର ପାର ବଜାଲେ ତମର କ୍ୟା କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କ୍ୟା କରବୋ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନି ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ।
ଆଚ୍ଛା ଆଚ୍ଛା। ହଏ ହୋ। ହଁ ହଁ। ହଏ ମାତର। ଆଚ୍ଛା ଆଚ୍ଛା ଆଚ୍ଛା।
ମୋବାଇଲ ଗେମ୍ ନାଇଁ ଜାନ?
नहीं तो।
ଏ ବା ମୋର ପିଲା ଏଡ଼କି ଅଛେ ହେଇ ଯେ ଜାଣସି।
ଆଚ୍ଛା ଆଚ୍ଛା ଆଚ୍ଛା।
କ୍ୟା ଖେଲ ଗୋଟେ ଶିଖିଛେ ଜଗ ବୁଆଇଟା ଜୋନ୍ ଜୋନ୍ ମୋବାଇଲ କେ ବେଟି ନୁଛେ ନା।
ହଁ ହଁ।
କେଡ଼ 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 କେଡ଼, आगे खतरा है, अटैक करो, केड़ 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 करतेसी।
ଆଚ୍ଛା।
क्या खेल खेल सुरे बोली या क्या खेल गोटे बोलती लागो? PUBG PUBG.
ଆଚ୍ଛା ଆଚ୍ଛା ଆଚ୍ଛା।
ई गेम मन नहीं जानो?
ହଟା नहीं ବାବୁ।
क्या खेल सीखी?
କେ ବୋଲେ ବାଡ଼ି ଖେଲ।
क्या खेल?
ବାଡ଼ି ଖେଲ।
अरे खेल बेले क्या खेल?
ହଁ।
ओ छुआ थिला बेले खेलुथिनु से गिल्ली डंडा खेल।
ଏ ଗିଲି ଡଣ୍ଡା ନା ସେ ଭକୁଆ।
गिल्ली डंडा ने से?
नहीं से।
गिल्ली डंडा ने से बेले बाड़ी। अच्छा से बाड़ी डगान हेटा भी ने से।
ବାଡ଼ି ଡଣ୍ଡା ସେ ବେଟା। ହଟା ବି नहीं से।
अच्छा से डांग भूषण खेल।
তোকে ডাଙ୍ଗ ଭୁସା ଖେলে କଥା ନାଇଁ କହବା।
ତୋର ବୁଆର ମୁড়ি ଖେଲ ସେ ଅଛେ।
ବାଡ଼ି ଖେଳ ବାନା ଅଛି।
କେନା?
ବାନା ଅଛି।
କେନ୍ତା ହେସି?
ବାବୁ।
ହଁ।
ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ, ତୋର ଛେକି ଧନ ବାବୁ।
କରିଛେ। ବାହାରିଛେ ଏ ବୁଆ। ଏଇଟା କେନ୍ ଲଗେ ରଖଲୁ ବୁଆ ତୁଇ?
ଯଦି ଛେକି ନେଇ ପାରଲୁ, ବାବୁରେ ବାଜେ ଯାଇଛି ବେଟା।
ବୋଇଲେ ତମର ବୀରଟେ ଅଛେ।
ବୀରଟେ ଅଛି।
ମାର ଫେର କରସି।
କରସି।
ଏଇଟା କେନ୍ ମୌକା କରସି? ଛିନା ହେଲେ ରାତିର 12-1 ବଜେ କରସି କେନ୍?
ବାଇ ସଲା ଭକୁଆ।
ଓଏ।
ରାତିର 12 ବଜେ ନାଇଁ করে କି ସକାଳ 12 করে ବାବୁ।
କେନ୍ ମହକା କରସି?
ପାଟକେ ଥରେ ମାର କରସି।
କେତେ କେ?
ପାଟକେ ଥରେ।
ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠେସି?
ହୟ।
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଜାଣ ଗୋଟେ ପାଠେଲା ବୋଲିକରି।
ଓ ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କର, ତେନକେ ତମେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ।
ବୀର ମାର କରସି। ବାଡ଼ି ବାହାର କରସୁଁ। ଫେର ଖେଲସୁଁ।
ପ୍ରକୃତେ ଗୋହୁର ଲୋକ ରନ କ୍ୟାଚୁ।
ପ୍ରକୃତେ। ମା କୁଚୁମ। ମା କୁଚୁମ।
ପ୍ରକୃତେ ତମେ ଯଦି ଗୋହୁର ଲୋକ ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ।
ହଁ ହଁ। ହାय ହୋ। ଆଚ୍ଛା ଆଚ୍ଛା।
ହେଲେ ବାବୁ ସର୍ବପ୍ରଥମରେ କେନ୍ ପାର ବାସି ନେଇ ଜାଣ?
ଆଚ୍ଛା, କେନ୍ ବାର ବାଜବା? ଆରୁ।
ପହଲା ବାଜବା ଖୋଲ ସମେନ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡେରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ଆଚ୍ଛା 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 ଆଚ୍ଛା। ହାୟ ହୋ। ହଁ ହଁ। ଆଚ୍ଛା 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 ଆଚ୍ଛା। ହଁ ହଁ।
ବାଡ଼ିକେ ଶାନ୍ତି କଲା ପରେ 5-10 ମିନିଟ୍ ଯେନ୍ଟା ଚା ଜଳଖିଆ ଖାଇବେ, 5-10 ମିନିଟ୍ ରେଷ୍ଟ ନେଲା ପରେ ହେଟା ଅନଲିମିଟେଡ ଘର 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 ଜୁହାରନ୍ ଯାଏସନ୍।
ହାୟ ହୋ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ସାଇଡ୍ କେ ସେ ପ୍ରକାର same to same, same to same ହେବା ବେଲେ ମୋର ଢୋଲ ଡାକବା।
ବାବୁ, ଆମର ବଡ଼ ବିଶ୍ୱ ପ୍ରକାର ହେବାର ବେଟା। same to same ହେବା। ଏ କେନ୍ତା ବତଲେ ହେବା?
କେନ୍ତା ବତରେ ଡାକବା?
କେନ୍ତା ବତଲେ ହେବା?
ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନେଇ ଆସିକେ ଦୁଇ ଭେରାଇଟି ବାଡ଼ି ଧରିଥିସନ୍, ଗୋଟେ ଲମ୍ହାଟା ଆର ଅଧା ଛୋଟଟା।
ହଁ ହଁ। ଆଚ୍ଛା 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 ଆଚ୍ଛା। ହୟ ହୋ।
ତମେ ଠିକ ଅଛ ନା?
ଆଚ୍ଛା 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 ଆଚ୍ଛା।
ଯେ ହେ ଲମ୍ହା ବାଡ଼ିର ପାର ଅଲଗ, ଆରେ ଛୋଟ ବାଡ଼ିର ପାର ଅଲଗ।
ହୟ ହୋ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ ଲମ୍ହା ବାଡ଼ି ଖୁତା ତେଲ ଆନସି, ଛୋଟ ବାଡ଼ି ଖେଲତେ ଆନସନ୍।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନେଇ ହେବା, ପହଲା ଢୋଲ ଡାକୁଥିବା।
ହଁ ହଁ। କାଁ ବୋଲେ ହେବା?
କେନ୍ତା ବତରେ ଡାକବା?
କେନ୍ତା ବୋଲେ ହେବା?
ଏ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଗିନା ଇନ୍ଦ୍ରିଡ଼ି ଗିନା ଇଡ଼ି ଗିନା ଗିନା ଗ୍ରାମ ଖିଚ ଖିଚା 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 ଗ୍ରାମ ଖିଚ ଖିଚା। ଇଟା ହେଲା ଖୋଲ ସମେନ।
ଏଟା ଖୋଲ ସମେନ।
ଖୋଲ ସମେନ।
ଆଚ୍ଛା, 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 ଆଚ୍ଛା।
ଆରେ ଛୋଟ ବାଡ଼ି ନ ଅଛେ।
ହଁ, ହଁ।
ହେତାର ପାର।
ହେଟା କେନ୍ତା ବାଜବା?
ହେତା କେନ୍ତା ବାଜବା?
କେନ୍ତା ବାଜବା?
ଗ୍ରାମ ଗିଣକେ ଗିଣା ଗୋ ଗିଣ ଗିଣା ଗିଣା।
ତୋକେ ଦମରେ ବେଟା ପହୁର ବଲବା।
ପୂଜା ଚାଲୁଛେ।
ପୂଜା ସରରେ ଭକୁଆ।
ଚାଲ ମୁଡ଼ସା।
ଭାଗି ଯିବ।
ଏ ବାବୁ, ଆଜ ତ ବାଡ଼ା ଦିଆହେଇଛେ।
ବାବୁ।
ବାଜୁଛେ।
ଗେଟ୍ କେ ଖୋଲି ଦେଲା ବାବୁ, ହୁଲୁସ୍ ତୁଲୁସ୍ ହେଇଯାଉଛେ।
ହଁ, ବାଜବା।
ବାଜବା। ଶଲା ଗେବଲା।
ମୁଇଁ ଗେବଲା।
ତୁଇ କାର ବାର ବଜଉଛୁ ରେ ପୁଅ?
କେବଲା ଲୋକ ଏଡ଼େ ବଡ଼ ଢୋଲ ବହେ ବାବା।
ହଁ। ହଁ। ନାଇଁ, ନାଇଁ, ତୁଇ କାର ବାର ବଜଉଛୁ?
ଇଟା ପରେ ତମ ନରିଆ ଲୋକର ପାର।
ତୋକେ ହେ ନରିଆ ଲୋକର ପାର ବଜାବନି କେ?
କେନ୍ ପାର ସେ?
ଖେଇଦେଲୁ ରେ ଶଲା ଭକୁଆ।
କହେନି ପରେ ଆଜୁ।
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟେ ବଜାବନି।
କେ ଫ୍ରି?
Tension free.
ମୋର ଗୁରୁ ମକେ ସବୁ ପାର ଶିଖାଲା ପୁତା।
ଆଚ୍ଛା, ଆଚ୍ଛା।
ଇ ଫ୍ରି ବାଦ୍ୟ ଗୋଟେ କେନ୍ତା ଜେନେ ଶିଖେ ପାର।
ହଁ।
କେନ୍ତା କଲେ ଟେନସନ ଫ୍ରି ହେସି।
ହଏ ହୋ।
କେନ୍ ମହକା କେ ଫ୍ରି ହେସି।
ଆଚ୍ଛା, ଆଚ୍ଛା।
କେନ୍ତା କଲେ ଫ୍ରି ହେସି।
ହଁ।
ହେଟା ଟିକେ ବତା।
ବେଲେ ବତାରେ ପଡ଼ବା।
ହଏ ହୋ, ସ୍କୁଲ କେ ଯିବୁ।
ହଁ, ହଁ।
ପିଲା ଯଦି ପାଠ ନାଇଁ ଜାନଲା, ମାଷ୍ଟର ଯଦି ନାଇଁ ବତେଇ ଦେବା ବେଲେ, ହେ ପିଲା ଘିଚବା କେନ୍ତା କରି ଆଗକେ?
ଆଚ୍ଛା।
ତୁଇ କହନା ବୁଆ। ଆରେ ହେତି ମୁଇଁ କହିଲେ ମୋରଟା ଦିଶସି। ହେ କି ନି?
ବାବୁ।
ହଁ। ଆମର ଯାଇକି ବାର୍ଥଡେ ବାଲା ବାବୁ, କେନା ବଡ଼ମା? ବାବୁର ନା?
ଦିନେଶ ଛତ୍ରିଆ।
ହେ?
ଡେନିସ୍, ଡେନିସ୍ ଛତ୍ରିଆ।
ଟେନିସ୍ ଛତ୍ରିଆ।
ଛତ୍ରିଆ।
ହଁ, ହଁ। ଆମର ଯେନ୍ କି ଟେନିସ୍ ଛତ୍ରିଆ ବାଲକ କଳାର ସମ୍ମାନ ରକ୍ଷା କରି ସମସ୍ତଙ୍କୁ 50-50 ଟଙ୍କା, 50-50 ଟଙ୍କା ଦେଇଛନ୍। ମା ବାଗବାଦିନୀ ବୀଣାପାଣି ସରସ୍ୱତୀ ପ୍ରଭୁ ଗଣେଶ ଭଗବାନ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି।
ହରି ବୋଲ।
ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କୁ ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ।
ହରି ବୋଲ।
ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାର ନାଁ ଟେନିସ୍ ଛତ୍ରିଆ ଆର୍ ମୋର ନାଁ ଶ୍ୟାମ ବନ୍ଧୁ ଛତ୍ରିଆ।
ଛତ୍ରିଆ।
ଦୁଇଟା ଛତ୍ରିଆ ଛତ୍ରିଆ ମିଶି ଗଲେ ଗୋ ବୁଆ ହେବା ଖତ୍ରିଆ ହେଇଯାଏସି, ଜାନଲୁ ଯେ।
ହଁ।
ଏଇ କାଁ ଇଟା ବୋଇଲେ ଟେନସନ ଫ୍ରି।
ନେ ରେ ଭକୁଆ। ତୋକେ ଟିକେ ଟେନସନ ଫ୍ରି ପାର୍ଟି ବଜା ବୋଲଛେ।
ତ କେନ୍ ମହକା କେ ଫ୍ରି ହେସି।
ଆଚ୍ଛା।
କେନ୍ତା କଲେ ଫ୍ରି ହେସି।
ହଁ, ହଁ।
ହେଟା ଟିକେ ବତା।
ବେଲେ ବତାରେ ପଡ଼ବା।
ନେ ବତାବ ବେଲେ ପିଲା ଜାନବା କେନ୍ତା କରି?
ହେଲେ ବତାଲେ ବାଜବା।
ବତାଲେ ବାଜବା।
ବାବୁ।
ହଁ।
ଆମେ ଯେତେ ତମର ବୀର ବାହାର ବେଟା। ଆର୍ ଧରି ଯଦି ଲେତେ ହବ ଯଦି ହେଇ ଯାଉଛୁ।
ନାନୀ ବୁଝ ହଗବା। କେତେ ବଡ଼ ହସି ରେଡି। ନେ ବୁଝ। ଏଇ! ଏ ଲଗେ ମୋର ଭାଞ୍ଜି ମାନେ ସବ ବସିଛ।
ହଁ।
ଇ ଲୋକ ବାକ ବସଲା ଲୋକ ହଗା ମୁତା କରିଅଛୁ।
ହଗା ମୁତା କରେ ଭକୁଆ।
ହୟ।
ଆମେ ଯଦି ବୀର ଯଦି ବାହାର କରିଦେଇଛୁ, ଆର୍ ଧରି ଯଦି ଲେସେ ଘାସେ ଯଦି ହେଇଯାଉଛୁ, ବେଲେ କାଣା ସେ ଜାନଛୁ?
ହଁ। ହଉଛ। ଛାଣ ହେବା କଥା ଛାଣ।
ହଁ, ହଁ।
ଅବଧାନେ।
ଓ।
ସିଧା ସିଧା କହ, ତମେ କାହିଁ ଯିବ?
ବୁଢ଼ାର କାହିଁ ଯିବାର ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା।
ଛିନଛାନ ଗଲେ।
ଗଦବଦ ରେ ବାବୁ।
ଗଦବଦ ଗଲେ।
ଲଦବଦ ରେ ବେଟା।
ଲଦବଦ ଗଲେ।
ମନ୍ଦିର କେ ଯିବାର ବାବୁ।
କେନକେ?
ମନ୍ଦିର କେ।
ଆଚ୍ଛା, ମନ୍ଦିର।
ମନ୍ଦିର।
ଆଚ୍ଛା, ତମର ମନ୍ଦିରରେ କିଏ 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 ଅଛି?
ଆମର ମନ୍ଦିରରେ କିଏ ଥିବାର ବାବୁ? ହାନା ତମର ୱାଇଫ, ସିଷ୍ଟର, ମାଲ, ଡାର୍ଲିଂ, ମେହେଜା, ମୁହଁ ଯେନ୍ତା।
କେତେ ଇଂରାଜୀ ମାରୁଛ ଯେ?
ହଁ।
କେତେ ପଢିଛନି ହୋ?
କେତେ ପଢିଲେ ବେଟା?
କେତେ ପଢିଛ?
କେତେ ପଢିଲେ ପୁଅ?
କେତେ ପଢିଛ?
କେତେ ପଢିଲେ ଭକୁଆ?
ମକେ ଭକୁଆ ବୋଲସି, ମକେ ଭକୁଆ। ହଏ।
ଆଚ୍ଛା।
ହୋ, ହେଟାକେ ମେଟ ଗଦା।
ହଁ।
କି ବେଲ ଗଦା।
ଆଚ୍ଛା, ଆଚ୍ଛା।
କି ରୁମ ଗଦା। ଇଏ ତ ପଢିଛେ ବାବୁ। ଇଏ ତ ଯେନ୍ତା ପାଠ ଗୋଟେ ଥିବା।
ନାଇଁ ନାଇଁ, ତମେ କେତେ କ୍ଲାସ ପାଠ ପଢୁଛ? ସାବଧାନ ମେ ସାତ କ୍ଲାସ ପାଠ ପଢୁଛ ବୋଲତି।
ଓ, କ୍ଲାସ ବଲବାର ଥିଲା।
ହଁ, କେତେ ପଢା ସେ ଚିରି ଫାଡ଼ି ଏତେ ବଛର ବେଟା।
ଓ, କେତେ କ୍ଲାସ ତକ ପଢିଛ?
କେତେ କ୍ଲାସ ତକ ପାଠ ପଢିଛେ? ଆରେ ବାବୁ, ଶହ ଶହ କରି 350 କ୍ଲାସ ତକ ପାଠ ପଢିଛେ।
ଏ ବା, କେତେ ଶହ?
350।
ତମର ଏତ୍କି ପାଠ ତ ଆମର ଭାରତରେ କେନେ ପଢିଥିବା।
କାଁ ହେଲା ଯେ?
350 କ୍ଲାସ ଗୋଟେ କେନେ ପଢିଛେ କେ?
ଆଚ୍ଛା।
ଓ, ଆମର ଭାରତ ନେ ନେଇ ନା 350 ବାଲା ସ୍କୁଲ ଯେ ଛାଣ।
ଆଚ୍ଛା।
ଇଂଲିଶ ଜାଣସ?
ହେଁ?
ଇଂଲିଶ।
ଇଂଲିଶ ଯେ ମଜିଆ ରେ ବାବୁ।
ରନୁ।
ଆରୁ?
ଆରୁ।
ହଁ।
ଇଂଲିଶ ଯଦି ଜାଣସ, ଇଂଲିଶର ମଜି ହେ।
ଆଚ୍ଛା।
ତମକୁ ଇଂରାଜୀରେ ଦୁଇଟା ପ୍ରଶ୍ନ ପଚରା।
ଆଚ୍ଛା, ପଚରା।
କହିବ?
ପଚରା।
କହିବ?
ପଚରା।
ଯେନ୍ ସିଷ୍ଟର ବାଲା ଯେ କିଏ ବାବୁ?
ହାଡ଼ା ତୁଇ ନାଇଁ ଜାନୁ ଭେଲ।
ହେତ୍କି ଇଂଲିଶ ଜାନିଥିଲେ ତ ବାବୁ ମାଷ୍ଟର ହେଇଥିତି ନା, ମୋର୍ ସଙ୍ଗଟା ମାନେ ମାଷ୍ଟର ହେଲା, ମୁଇଁ ଢୋଲ ନେ ମୋର୍ ବାଲ ଯେ ଦେଲା ମକେ ଜାନୁଛୁ।
ଗଲୁ ରେ ସଲା ଭକୁଆ।
ଚିରି ନାଇଁ ଛନ୍।
ସିଷ୍ଟର ମାନେ ମୋର୍ କନିଆ।
ସିଷ୍ଟର ବେଲେ ତମର କନିଆ?
ହଁ।
ଆରେ ଯେନ୍ ୱାଇଫ ବଏଲ ଯେ?
ହେଟା ମୋର୍ ବୁହେନ ରେ ପୁଅ।
ନେ ଭଲ୍ ଇଂଲିଶ ଜାନସ।
ତମର ନାଇଁ ଚଲବାର ଭେଲ। ଆମର ବାଡ଼ ଝାଗା ହେଇଯାଇଛି ରେ ବାବୁ।
ବାକି କଥା ଛାଡ଼।
ଆଚ୍ଛା, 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 ଆଚ୍ଛା। ବେଲେ ଗାଡ଼ିକେ ଷ୍ଟେସନ ଢୁକବାର ପଡ଼ବା। ହେଁ? ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା। ବାଜି ଦିଅ ଚନା ରେ ବାବୁ ହେ ବାତନା ଘନା। ବାଜି ଦିଅ ଚନା ରେ ବାବୁ ହେ ବାତନା ଘନା। ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା। ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ବାବୁ।
ଓ।
ହରୁଣ ଝୁଣୁ ବାଜୁଅଛେ, ହରୁଣ ଝୁଣୁ ବାଜୁଅଛେ ପାଦେ ନୂପୁର ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରାଧାନାଥ ଚନ୍ଦ୍ରସେନା। ବାବୁ, ଆମର ସେ ଅଁଲାଭଟା ଗ୍ରାମର ସେ କବନୀ ପାଣ୍ଡେ ଆଜ୍ଞା, ପାଣ୍ଡେ ଆଜ୍ଞା ମଧ୍ୟ ଚନ୍ଦ୍ରଶେଖର କିଛି ଗୋଟେ ଭରମତା ଦେଇଛନ୍ତି ବୋଲାନ୍ତି ଏକବାର। ମା ଦକ୍ଷିଣ ଛତ୍ର ରଖିଥାନ୍ତୁ ବୋଲନ୍ତି ଏକବାର। ବାବୁ, ଅଣ୍ଟାରେ ଘୁଙ୍ଗୁର ନାଦ, ଶୁଭଇ ଜାଣେ ଶବଦ, ଶୁଭଇ ଜାଣେ ଶବଦ। ଆର୍ କେନ୍ତା ଅଛି? ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମୋର୍ ମାଝି ଉପରେ ନାହିଁ ମନ। ବାବୁ, ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଆରେ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ।
ଆହାରେ ତିରି ଉପରେ ନାହିଁ ମନ, ତିରି ଉପରେ, ଏ ତିରି।
ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ପାଞ୍ଚିବାରୁ ସୀତା ମନେ ପାଞ୍ଚିବାରୁ, ଆରେ ନପୁଂସକ ମୋର ରେ ରାଧାର ଘଇତା ଚନ୍ଦ୍ରସେନା, ହେନି ବାହାର ରେ ରାଧା ନାଚ ଚନ୍ଦ୍ରସେନା। ହେଲେ ମକେ ଗୋଟେ କାମ କରବାର ପଡ଼ବାର ବେଟା।
କ୍ୟା କାମ? ଲେଟ୍ରିନ୍ ଗାଢ଼ା ପଡ଼ବ।
ହାତରେ ଭକୁଆ। ଏ ଗାଢ଼ା ଗୁଡ଼େ କାମ ନାଇଁ ରେ ବାବୁ। ହେଲେ ମୁଇଁ ଟିକେ ପରିଚୟ ପତ୍ର ଦେମା କେଁ ବୋଲସି।
କାଣା ଦେବ?
ପରିଚୟ ପତ୍ର ଦେମା କେଁ ବୋଲସି। ହେଲେ ଦେବାର ପଡ଼ବା। ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର। ଏ ଫକୀର ନାୟକ ବୋଲି ଗୁରୁ ମୋହର, ଏ ଫକୀର ନାୟକ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର। କେନ ରେ? ଏ ନୂଆପଡ଼ା ଜିଲ୍ଲା ତାଙ୍କର। ଗୁରୁ ପରିଚୟ ତ ଗଲା।
ଗୁରୁଟା ଗଲା ବେଲେ ଆସିଗଲା ନିଜରଟା।
ଏବେ ଆସିଲା ନିଜରଟା?
ନିଜରଟା।
ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଓହୋ, ନିଜ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର।
ବିକ୍ରମ ବିଶି ବୋଲି ନାମ ତୁମର।
ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର। ସୁଜ୍ଞାନ ରେ ଏ ନୂଆପଡ଼ା ଜିଲ୍ଲା ମୋହର। ହେଲେ ପରିଚୟ ପତ୍ର ତ ଗଲା।
ପରିଚୟ ପତ୍ର ଗଲା ବେଲେ ଇହା ଆସଲା ତମର ଏଲା ଗଲା।
ଏବେ ଆସଲା ଏଲା ଗଲା କଥା।
ହୋଏ, ହୋଏ।
ବାବୁ, ଆମର ସେ ଆଜ୍ଞା ଜଣେ ଚନ୍ଦ୍ରଶେଖରରେ କିଛି ଗୋଟେ ଭରମତା ଦେଇଛନ୍ତି ବୋଲା ଦେଖବାର ହରି ବୋଲ। ମା ବାଜାନ ସୁଗନ ରଖିଥାନ୍ତୁ ବୋଲା ଦେଖବାର ହରି ବୋଲ।